ମାସକରେ 20% ବଢ଼ିଲାଣି ଗ୍ରୋସରୀ ଦର। ବୃଦ୍ଧି ଯନ୍ତ୍ରଣାରେ ଛଟପଟ ଗ୍ରାହକ। ଇନ୍ଧନ ପରେ ଗ୍ରୋସରୀ ସାମଗ୍ରୀ ଦର ବଢ଼ିଛି। ମାସକ ତଳେ ଚିନିର କ୍ୱିଣ୍ଟାଲ ପିଛା ଦର ଥିଲା 4100, ଏବେ 4950ରୁ 5000 ଟଙ୍କାରେ ବିକ୍ରି ହେଉଛି। ଚିନି ଦର 41 ଟଙ୍କାରୁ ସିଧା 51 ଟଙ୍କାକୁ ଡେଇଁଛି। ସୋରିଷ, ରିଫାଇନ୍ ଭଳି ଖାଇବା ତେଲ ଦର 20ରୁ 25% ବଢ଼ିଲାଣି। ଏବେ ଲିଟର ପିଛା ପ୍ରାୟ 200 ଟଙ୍କାରେ ବିକ୍ରି ହେଉଛି। ଉଷୁନା ଚାଉଳ ଦର ପ୍ରାୟ 20% ବଢ଼ିଛି, କିନ୍ତୁ ବିରି ଡାଲି ଦର ପୂର୍ବ ଅପେକ୍ଷା 12ରୁ 15 ଟଙ୍କା ବୃଦ୍ଧି ପାଇଛି। ମଇଦା କେଜି ପ୍ରତି 4 ଟଙ୍କା ବଢ଼ିଛି। ସୁଜି କିଲୋ ପ୍ରତି 6 ଟଙ୍କା ବଢ଼ିଛି, ଯାହାର ପ୍ରଭାବ ସିଧା ଗ୍ରାହକଙ୍କ ପକେଟ ଉପରେ ପଡ଼ିଛି।
ଗ୍ରାହକ କମ୍ପ୍ଲେନ୍ କରୁଛନ୍ତି, ଦର ବଢ଼ିଲାକୁ କାହିଁ ଏତେ ରେଟ୍ ବଢ଼ିକି ବିକୁଛ, ଇଏ କରୁଛ, ସେ କରୁଛ। ଆମର ତ କିଣା ଅଧିକା ରହୁଛି, 4-5 ଟଙ୍କା କିଲୋ ରହୁଛି ଅଧିକା। ଆମେ ସେ 4-5 ଟଙ୍କା ଅଧିକା ରେଟ୍ ବଢ଼େଇକି ନେଉଛୁ। ଆଉ କ'ଣ, ଆଗରୁ ଯାହା ପ୍ରଫିଟ୍ ଥିଲା, ଏଇନା ପ୍ରଫିଟ୍ ଟିକେ କମିଯାଉଛି ଅଧିକା ରେଟ୍ରେ।
କେମିତି ଚଳିବ? ମଧ୍ୟବିତ୍ତ ଶ୍ରେଣୀର ଗୋଟେ ଲୋକ ଚଳିପାରିବନି। ଗରିବ ବି ଗୋଟିଏ ମୂଲିଆ ମୂଲ ଆଣୁଛି, ସିଏ ବି କେମିତି ଚଳିବ? ସମସ୍ତେ କ'ଣ ସମାନ ପଇସା ପାଉଛନ୍ତି?
ଗ୍ରୋସରୀ ସାମଗ୍ରୀ ସହିତ ପରିବା ଦର ବି ବୃଦ୍ଧି ପାଇଛି। ସ୍ଥିତି ଏପରି ହୋଇଛି ଯେ ଗରିବ ମଧ୍ୟବିତ୍ତ ପରିବାରଟିଏ ଭଲ ଖାଇବା ପାଇଁ ବି ଚିନ୍ତା କରିବାକୁ ବାଧ୍ୟ ହେଉଛି। ହିଟ୍ ୱେଭ୍ ଏବଂ ଏଲିନୋ ପ୍ରଭାବ ଯୋଗୁଁ ରବି ଚାଷ ପ୍ରଭାବିତ ହୋଇଛି, ଉତ୍ପାଦନ କମିଛି। ଅଣ୍ଡା ଗୋଟାକୁ 7 ଟଙ୍କାରୁ 9 ଟଙ୍କା ଟପିଯାଇଛି। ଇଥାନଲ ତିଆରି ପାଇଁ ଆଖୁର ଆବଶ୍ୟକତା ଅଧିକ ଥିବାରୁ ଚିନି ଦର ବଢ଼ୁଥିବା କୁହାଯାଉଛି। ସେପଟେ ଇନ୍ଧନ ଦର ଏବଂ ଇନପୁଟ୍ ଖର୍ଚ୍ଚ ବୃଦ୍ଧି ଯୋଗୁଁ ପରିବହନ ଏବଂ ଉତ୍ପାଦନ ଖର୍ଚ୍ଚ ବି ବଢ଼ିଛି। ଓଡ଼ିଶା ସବୁ ସାମଗ୍ରୀ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି, ତେଣୁ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଦର ଅଧିକ ରହୁଛି।
ଆମେ ଆମର ଯେଉଁ ଏସେନ୍ସିଆଲ କମୋଡ଼ିଟି ଦରକାର ଅଛି, ତାର ପ୍ରାୟ 90% ବାହାର ରାଜ୍ୟରୁ ଆମେ ଆମଦାନୀ କରୁଛେ। ତେଣୁ ସେଇଠି ଯେଉଁ ସୋର୍ସେସ୍ ପ୍ରାଇସ୍ ହେଉଛି, ସେ ଅନୁସାରେ ଏଇଟା ବି ରେଟ୍ ବଢ଼ୁଛି।
ଡବଲ ଇଞ୍ଜିନ୍ ସରକାର ଯେଉଁ ସମୟରୁ ଆସିଛି, ମହଙ୍ଗାଇ ଡବଲ ହେଇ ଚାଲିଛି। ଏ ସରକାର ମହଙ୍ଗାଇକୁ ବିଫଳ କଣ୍ଟ୍ରୋଲ କରିବାରେ ପୁରାପୁରି ବିଫଳ, ଅସଫଳ।
ମଧ୍ୟପ୍ରାଚ୍ୟ ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଅର୍ଥନୈତିକ ଅସ୍ଥିରତା ଲାଗି ରହିଛି, ଯାହାର ପ୍ରଭାବ ଦେଶ ଓ ରାଜ୍ୟ ଉପରେ ପଡ଼ିଛି। ଏପରି ସ୍ଥିତି ଲାଗି ରହିଲେ ଆଗକୁ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ଆଶୁତୋଷ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।